ସାବଧାନ ଓଡ଼ିଶା! ଭୟଙ୍କର ରୂପ ନେଲାଣି ଲେଉଟା ଶୀତ। ଦିନକର ଆଶ୍ଵସ୍ତି ପରେ ପୁଣି ୩ ଦିନ ଘାଣ୍ଟିବ ଜାଡ଼ରାତି। ଆହୁରି ୪ ଡିଗ୍ରୀ ଖସିବ ପାରଦ। ଏସବୁ ଜିଲ୍ଲାରେ ପଡ଼ିବ ବରଫ। ୯ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ୭୨ ବର୍ଷର ରେକର୍ଡ ଧଡ଼ାମ। ଅଚାନକ ଦିନଟିଏ ଶୀତ ଖସିଗଲା। ତଳମୁହାଁ ପାରଦ ଟିକେ ଉପରକୁ ଉଠିଲା। ଆଶା କରାଯାଉଥିଲା ହାଡ଼ଭଙ୍ଗା ଶୀତର ହେଲା ଦି ଏଣ୍ଡ। କିନ୍ତୁ ମାତ୍ର ଦିନକ ପରେ ଶୀତ ପୁଣି ଲେଉଟିଛି। ପାରଦ ତଳକୁ ଖସୁଥିବା ବେଳେ ଜାଡ଼ର ପ୍ରକୋପ ବେଳକୁ ବେଳ ବଢ଼ୁଛି। ବାହାର କଥା ଛାଡ଼ନ୍ତୁ, ଘରେ କମ୍ବଳ ଭିତରୁ ବାହାରିବାକୁ ବି ଡର ଲାଗୁଛି। ସେପଟେ ରାଜ୍ୟରେ ଏଥର ଅସହ୍ୟ ଶୀତ ଦିନକୁ ଦିନ ନୂଆ ନୂଆ ରେକର୍ଡ ଲେଖୁଛି। କେଉଁଠି ଦୀର୍ଘ ୭୨ ବର୍ଷର ରେକର୍ଡ ଭାଙ୍ଗିଛି ତ କେଉଁଠି ୩୦ ବର୍ଷର ରେକର୍ଡରେ ଲାଗିଛି ବ୍ରେକ୍। ଲାଗୁଛି ଯେମିତି ଏଥର ଏ ଜାଡ଼ ସବୁ ସୀମା ଡେଇଁଯିବ। ତେବେ ଏ ଲେଉଟାଣି ଶୀତକୁ ନେଇ ପାଣିପାଗ କେନ୍ଦ୍ର ଆଲର୍ଟ ଉପରେ ଆଲର୍ଟ ଜାରି କରିଛି। ସତର୍କ କରିଛି, ପାରଦ ଆହୁରି ୩ରୁ ୪ ଡିଗ୍ରୀ ତଳକୁ ଖସିବ। ଅର୍ଥାତ୍ ଏବେଠୁ ସାବଧାନ ହୋଇଯାଆନ୍ତୁ, କାରଣ ଆସୁଛି ବର୍ଷର ସବୁଠୁ ବଡ଼ ଶୀତ। ରାଜ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ମୁତାବକ ଶୀତ ଫେରିବା ପରେ ଅନେକ ସ୍ଥାନରେ ତାପମାତ୍ରା ୩ରୁ ୪ ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ପାହାଡ଼ିଆ ଇଲାକାରେ ଘନ କୁହୁଡ଼ି ସାଙ୍ଗକୁ ଜୋରଦାର କାକର ଓ ବରଫର ଆସ୍ତରଣ ବଖାଣି ଦେଉଛି କେମିତି ଓଡ଼ିଶା ଏଥର କାଶ୍ମୀର ପାଲଟି ଯାଇଛି। ଖାସ୍ କରି ଜି ଉଦୟଗିରି, ଯେଉଁଠି ସର୍ବନିମ୍ନ ତାପମାତ୍ରା ପୁଣି ଥରେ ୪.୮ ଡିଗ୍ରୀକୁ ଖସି ଆସିଛି। ବେଶ କିଛିଦିନ ହେବ ରାଉରକେଲା ସହରର ତାପମାତ୍ରା ୫ ଡିଗ୍ରୀ ତଳେ ରହିବା ପରେ ବଢ଼ିଥିଲା, କିନ୍ତୁ ଏବେ ପୁଣି ଖସି ତାପମାତ୍ରା ୬.୭ ଡିଗ୍ରୀ ଥିବାବେଳେ ଫୁଲବାଣୀ ୬.୮, ଝାରସୁଗୁଡ଼ା ଓ ଦାରିଙ୍ଗବାଡ଼ିରେ ତାପମାତ୍ରା ୭ ଡିଗ୍ରୀ ରହିଛି। ଏପଟେ ଅନୁଗୁଳ, ବୌଦ୍ଧ ଓ ସୁନ୍ଦରଗଡ଼ ଜିଲ୍ଲାରେ ବି ଜାଡ଼ର କୋପ କିଛି କମ୍ ନାହିଁ। ଆଇଏମ୍ଡି ଅନୁମାନ କରୁଛି ଯେ ଆଗାମୀ ୭୨ ଘଣ୍ଟା ଓଡ଼ିଶା ପାଇଁ ବହୁତ କଠିନ ହେବ। ବଢ଼ୁଥିବା ଶୀତକୁ ନେଇ ୯ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଘନ କୁହୁଡ଼ିର ଆଶଙ୍କା ବେଶୀ ଥିବାରୁ ଗାଡ଼ି ମୋଟର ଧୀରେ ଚଳାଇବାକୁ ଚେତାବନୀ ଦିଆଯାଇଛି। ସହରାଞ୍ଚଳରେ ରାସ୍ତାକଡ଼ରେ ଶୋଉଥିବା ଲୋକଙ୍କୁ ଆଶ୍ରୟସ୍ଥଳକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ନଚେତ୍ ପଦାରେ ଶୋଇଲେ ଶୀତ ତ ଶୀତ, ଯେଉଁଭଳିଆ ଶୀତୁଆ ପବନ ବହୁଛି ତାହା କାହାର ବି ଜୀବନ ନେଇଯାଇପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।